ଥାଲକୁନି ଥାଲକୁଡୀ ପତ୍ର ସେବନର ଉପକାରିତା। 4 ଜାନୁଆରୀ 1966, ଶ୍ରୀ ଶ୍ରୀ ଠାକୁର ସକାଳ ବେଳା ପାର୍ଲରରେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଲେଖକ ପ୍ରଫୁଲ୍ଲ କୁମାର ଦାସଦା ଠାକୁରଙ୍କୁ କହିଲେ, ମୋର ଶାରୀରିକ ଦୁର୍ବଳତା ଅଛି, 53 ବର୍ଷ ବୟସ ହେଲା। ଶ୍ରୀ ଶ୍ରୀ ଠାକୁର ପ୍ରଫୁଲ୍ଲ ଦାଙ୍କୁ କହିଲେ, ଥାଲକୁଡୀ ଖାଇଲେ ଦୁର୍ବଳତା କମିଆସେ। 2ଟାରୁ 4ଟା ପତ୍ର ଖାଇବା ଭଲ। ବାଡ଼ିରେ ବି ଗଛ ଲଗାଇ ଯାଏ ଛୋଟ, ଏଇ ଟିକେ ହାତ ଦେଇ ଦେଖେଇ, 3ଟା ପତ୍ର ଖାଇଲେ ଯଥେଷ୍ଟ। ଧୋଇଦେଇ ଚୋବେଇ ଖାଇଲେ ହିଁ ହୁଏ। ଟାବଲେଟ୍ ବଟିକା ଖାଇଲେ ବି ହୁଏ। ତାପରେ ଏକ ଗ୍ଲାସ୍ ପାଣି ପିଇନେଲ, ଶରୀରର ଅନେକ ଟକ୍ସିନ୍ ବିଷ ବାହାରିଯାଏ। ଥାଲକୁନି ପତ୍ର ନିୟମିତ ଖାଇଲେ ତେଣୁ ଆୟୁ ବଢ଼ିଯାଏ। ଥାଲକୁଡ଼ି ପତ୍ରର କି କି ଗୁଣ ତାହା ଠାକୁର ଡାକ୍ତର ପ୍ୟାରୀ ନନ୍ଦୀ ଦାଙ୍କୁ ଦେଖାଇବାକୁ କହିଲେ। ପ୍ୟାରୀଦା ବହି ଦେଖି କହିଲେ, ଥାଲକୁନିର ଗୁଣ ପରିବର୍ତ୍ତକ, ବଳକାରକ, ଶ୍ଵେତଜନକ। ଏଥିରେ ନାଡ଼ୀ ପୁଷ୍ଟ ହୁଏ। ଶ୍ରୀ ଶ୍ରୀ ଠାକୁର ପ୍ୟାରୀଦାଙ୍କୁ କହିଲେ, ଏଇ ବହିଟାରେ ସବୁ ନାହିଁ, ନାଦକାରିଣୀର ବହିଟା ଦେଖ। ପ୍ୟାରୀଦା ତା ଦେଖି କହିଲେ, ଅଲ୍ଟରନେଟିଭ୍, ପରିବର୍ତ୍ତକ, ଟନିକ୍, ବଳକାରକ, ଆଣ୍ଟିଡାଇବେଟିକ୍, ବହୁମୂତ୍ର ରୋଗ ନିବାରକ, ଷ୍ଟିମୁଲେଣ୍ଟ, ଉତ୍ତେଜକ। ଏଥର ହରିପଦ ସାହଙ୍କ ଆଶ୍ରମିକ କବିରାଜ ଭାରତୀୟ ବନୌଷଧି ବହିଟି ଦେଖି କହିଲେ, ଥାଲକୁନି ସ୍ମୃତିଶକ୍ତି ବୃଦ୍ଧିକାରକ, ପରିପାକ ଯନ୍ତ୍ରର କ୍ରିୟା ବି ବୃଦ୍ଧି କରେ। ଅତିରିକ୍ତ ରକ୍ତସ୍ରାବକୁ ଥାଲକୁନି ପରିମିତ କରେ, ନିୟନ୍ତ୍ରଣରେ ରଖେ। ଏଇଟା ସମସ୍ତେ ଖାଇପାରେ, ଅପକାର କିଛି ନାହିଁ, ଉପକାର ଷୋଳଅଣା। ସ୍ମୃତିର ମାଳା, ଶ୍ରୀ ମଣିଲାଲ ଚକ୍ରବର୍ତ୍ତୀ। ଜୟଗୁରୁ। ସବୁ ଭାଇ ଓ ମାଆମାନଙ୍କୁ ବିଶେଷ ଅନୁରୋଧ, ଥାଲକୁଡ଼ି ପତ୍ର ରୋଜ ପ୍ରତିଦିନ 2ରୁ 3ଟା ଖାଇ ପାଣି ଗ୍ଲାସ୍ ପିଇବାକୁ। ଜୟଗୁରୁ।